ସୁଭଦ୍ରା ଯୋଜନାରେ କେଉଁ ମହିଳାମାନଙ୍କୁ ମିଳିବ ପଞ୍ଚମ କିସ୍ତିର ଟଙ୍କା ଏବଂ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ ଏବଂ କେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ପଞ୍ଚମ କିସ୍ତିର ସୁଭଦ୍ରା ଯୋଜନା ଟଙ୍କା ଏବଂ କେଉଁମାନେ ଏଥିରୁ ବାଦ ପଡ଼ିବେ, ସେହି ବିଷୟରେ ଆମେ ଏହି ଭିଡ଼ିଓ ଡିଟେଲ୍ସ ଆଲୋଚନା କରିବା। ତେଣୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଇନଫର୍ମେସନ୍ ବିଷୟରେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଏହି ବିଷୟରେ ଅପଡ଼େଟ୍ ହେଇପାରିବେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମିଳିବାକୁ ଯାଉଛି। ଏହି ପଞ୍ଚମ କିସ୍ତିରେ କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେଉଁମାନେ ଏଥିରୁ ବାଦ ପଡ଼ିବେ, ସେହି ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ପାଖାପାଖି ଚାରୋଟି କିସ୍ତିର ଟଙ୍କା, ଅର୍ଥାତ୍ 20,000 ଟଙ୍କା ସେମାନଙ୍କୁ ମିଳିସାରିଲାଣି। ଯେଉଁମାନେ ଏଥିରେ ନୂତନ କରି ଆବେଦନ କରିଛନ୍ତି, ସେମାନଙ୍କୁ ପଞ୍ଚମ କିସ୍ତି ସହିତ ସମସ୍ତ କିସ୍ତିର ଟଙ୍କା ସେମାନଙ୍କୁ ମଧ୍ୟ ମିଳିବ। ଏବଂ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ? ଯେଉଁମାନଙ୍କର ଚାରିଚକିଆ ଯାନବାହନ ଥିବ, ଯେଉଁମାନଙ୍କୁ ପେନ୍ସନ୍ ଟଙ୍କା ମିଳୁଥିବ ଏବଂ ଯେଉଁମାନଙ୍କର ଅଧିକ ପରିମାଣର ଚାଷଭୂମି ଥିବ ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଥିବେ, ସେଇଭଳିଆ ବ୍ୟକ୍ତିମାନଙ୍କୁ ଏଥିରୁ ବାଦ ଦିଆଯିବ। ଏବଂ ଯେଉଁ ମହିଳାମାନେ ଏଥିରେ ଏଇ ଜିନିଷ ଗୁଡ଼ାକ ନିଜ ପାଖରେ ନଥିବ, ଯେମିତିକି ଚାରିଚକିଆ, ଅଧିକ ଭୂମି, ସରକାରୀ ଚାକିରି କିମ୍ବା ଟଙ୍କା ପେନ୍ସନ୍ କ'ଣ ପାଉଥିବ, ଏଥିରୁ ଯେଉଁମାନେ ବାଦ ପଡ଼ୁଛନ୍ତି, ସେଇ ମହିଳାମାନଙ୍କୁ ଏଥିରେ ପଞ୍ଚମ କିସ୍ତିର ଟଙ୍କା ମିଳିବ। ତେଣୁ ଯେଉଁ ମହିଳାମାନେ ଏଥିରେ ଆବେଦନ କରିନାହାନ୍ତି, ସେମାନେ ନୂଆ କରି ଏଥିରେ ଆବେଦନ କରିପାରିବେ ଏବଂ ଯେଉଁ ମହିଳାମାନେ ଆବେଦନ କରିଛନ୍ତି, ସେମାନଙ୍କୁ ପୁଣି ଥରେ ପଞ୍ଚମ କିସ୍ତିର ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି, ଆମର ରକ୍ଷାବନ୍ଧନରେ ସେମାନଙ୍କୁ ମିଳିବ। ତେଣୁ ଏଥିରେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ତା'ର ୱେବସାଇଟ୍ ପୋର୍ଟାଲକୁ ଯାଇ ଆବେଦନ କରିନିଅନ୍ତୁ।